ଖବର ସଂଗ୍ରହ କରିବାକୁ ଯାଇଥିବା ନ୍ୟୁଜ୍ 7 ସାମ୍ବାଦିକଙ୍କୁ ସୋନପୁର ବିଡିଓଙ୍କ ମରଣାନ୍ତକ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛି ଏ ଘଟଣାକୁ। ସମ୍ପୃକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ସଂଘ। ତୁରନ୍ତ ଅଭିଯୁକ୍ତ ବିଡିଓଙ୍କୁ ଗିରଫ କରାଯିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଗତକାଲି ସୁବର୍ଣ୍ଣପୁରର ନ୍ୟୁଜ୍ 7 ପ୍ରତିନିଧି ଧୀରେନ୍ଦ୍ର କୁମାର ଦାନୀଙ୍କୁ ସ୍ଥାନୀୟ ବିଡିଓ ମରଣାନ୍ତକ ଆକ୍ରମଣ କରିଥିବା ଥାନାରେ ସେ ଅଭିଯୋଗ କରିଥିଲେ। ହେଲେ ଏଫଆଇଆର୍ ରଖିବା ବଦଳରେ ରାତି ଅଧିଆ ଧୀରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ, ଯାହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିନା ତଦନ୍ତରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ରାତି ଅଧିଆ ଗିରଫ କରି କୋର୍ଟ ଚାଲାଣ କରିବା କେତେ ଦୂର ଆଇନ ସଙ୍ଗତ ବୋଲି ପ୍ରଶ୍ନ ଉଠୁଛି। ଏହାକୁ ନିନ୍ଦା କରିବା ସହିତ ସମ୍ପୃକ୍ତ ବିଡିଓ ଏବଂ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସାମ୍ବାଦିକ ସଂଘ। ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଏସ୍ୟୁଜେ ଓଡ଼ିଶା ଜିଲ୍ଲା ସାମ୍ବାଦିକ ସଂଘ। ତେବେ ସାମ୍ବାଦିକ ସଂଘ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଯାଜପୁର ଜିଲ୍ଲା ପ୍ରତିନିଧି ସୁରେନ୍ଦ୍ର ସାମଲ।
ସୁବର୍ଣ୍ଣପୁର ପ୍ରତିନିଧି ଧୀରେନ୍ଦ୍ର ଦାନୀ ଗଡ଼େଇଙ୍କୁ ଯେଭଳି ଭାବରେ ରାତି ଅଧରେ ପୋଲିସ ଗିରଫ କରିବା ଘଟଣାକୁ ନେଇ ବର୍ତ୍ତମାନ ପ୍ରତିବାଦ ଦେଖାଦେଇଛି ଏବଂ ଅସନ୍ତୋଷ ଦେଖାଦେଇଛି। ତେବେ ଆମ ସହିତ ଅଛନ୍ତି ଯିଏକି ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାରଣ ଯେଉଁଭଳି ଭାବରେ ରାତି ଅଧରେ ପୋଲିସ ତାଙ୍କୁ ଉଠାଇ ନେବା ଏବଂ ଗିରଫ କରିବା ଏବଂ ଜେଲ୍ ପଠାଇବା ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା। ଦେଖିବେ ଭାଇ, ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ସୁବର୍ଣ୍ଣପୁର ପ୍ରତିନିଧି ଯିଏ ଥିଲେ ଧୀରେନ୍ଦ୍ର ଦାନୀ ଗଡ଼େଇଙ୍କୁ କୌଣସି ପ୍ରକାର ତଦନ୍ତ ନ କରାଇ ତାଙ୍କୁ ରାତି ଅଧରେ ଗିରଫ କରିବା ପୋଲିସ, ଏ ଘଟଣା କେମିତି ଦେଖୁଛନ୍ତି? ଆଜି ମଧ୍ୟ ଦାବିପତ୍ର ଦେଇଛନ୍ତି।
ଆମେ ଏସ୍ୟୁଜେ ଯାଜପୁର ଜିଲ୍ଲା ଶାଖା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ନ୍ୟୁଜ୍ 7ର ଧୀରେନ୍ଦ୍ର ଦାନୀଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେବା ଏବଂ ତାଙ୍କୁ ରାତି ଅଧିଆ ଗିରଫ କରିବା, ତାକୁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ ସେ ବିଡ଼ିଓଙ୍କୁ ଏବଂ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ଥିବାରୁ ଏହା କରାଯିବା ଉଚିତ। ଏବଂ ଏଥିସହିତ ଆମେ କହୁଛୁ ଘଟଣାର ନିରପେକ୍ଷ ତଦନ୍ତ, ନିରପେକ୍ଷ ଯଦି ଏକପାଖିଆ ଭାବେ ଯେଉଁଭଳି ଭାବେ ରାତି ଅଧିଆ ମାଓବାଦୀ ଭଳି ଦାନୀଙ୍କୁ ଜେଲ୍ ପଠାଯାଇଛି, ଏହାକୁ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ। ସରକାର ବଦଳିଛି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ମନୋଭାବ ଏପର୍ଯ୍ୟନ୍ତ ବଦଳି ନଥିବା ଏହି ଘଟଣାରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି।
ଏସ୍ପିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ, କାହିଁକି ନା ତଦନ୍ତ ନ କରିକି ଆଇନକୁ ଉର୍ଦ୍ଧ୍ୱକୁ ଯାଇକି ଏମାନେ ଏହି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ସୁବର୍ଣ୍ଣ ଜିଲ୍ଲାର ଯେଉଁ ପ୍ରତିନିଧି ରହିଥିଲେ ଯେ ଧୀରେନ୍ଦ୍ର ଦାନୀ, ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ରାତି ଅଧରେ ତାଙ୍କୁ ପୋଲିସ ଗିରଫ କରିଛି, ତାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ସବୁ ସାମ୍ବାଦିକ ସଂଘ ପକ୍ଷରୁ ଏବଂ ବିଶେଷ କରିକି ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ସାମ୍ବାଦିକଙ୍କୁ ଗୋଟେ କଠୋର, ମାନେ ଯେତେବେଳେ ସତ୍ୟ ପଦାକୁ ଆଣିବାକୁ ଚାହୁଁଛନ୍ତି ସେତେବେଳେ ତାଙ୍କୁ କଣ୍ଠରୋଧ କରାଯାଉନି ଆମେ କହିପାରିବାନି, କାରଣ ଯେତେବେଳେ ଗୋଟେ ଜଣେ ସାମ୍ବାଦିକ ସତ୍ୟ ଘଟଣା ଆଣିବାକୁ ଚାହୁଁଛି ସେତେବେଳେ ସେ ଆକ୍ରୋଶମୂଳକ ହେଉଛି।
ନିଶ୍ଚିତ ଭାବେ ଏ ଗୋଟେ ବିଗତ ଶାସନ ସମୟରେ ଯେମିତି ଚାଲିଥିଲା, ପ୍ରଶାସନିକ ସ୍ତରରୁ ନେଇକି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସାମ୍ବାଦିକ କ'ଣ ପ୍ରତ୍ୟେକ ମହଲରେ ଗୋଟେ ଆତଙ୍କ ସୃଷ୍ଟି ଚାଲିଥିଲା। ସେଇଭଳି ଭାବେ ବର୍ତ୍ତମାନ ସେମାନଙ୍କର ପରିବର୍ତ୍ତନ ହେଇନାହିଁ। ମାନେ ସରକାର ବଦଳିଛି ସତ, କିନ୍ତୁ ସେମାନଙ୍କ ମନର ଇଏ ପରିବର୍ତ୍ତନ ହେଇନାହିଁ। ସେମାନେ ଆଜି ବି ଭାବୁଛନ୍ତି ଯେ ସେଇ ସରକାର ଅଛି, ଆମେ ସେଇଭଳି ଭାବରେ ଯେଉଁ ଦୁର୍ନୀତି କରିଛୁ ତାକୁ ଲୁଚିବା ପାଇଁ ସେମାନେ ଆକ୍ରମଣ କରିଚାଲିଛନ୍ତି।
ନିଶ୍ଚିତ ଭାବରେ ଭାଇ, କ'ଣ ଦାବି କରିବେ ଯେତେବେଳେ ଆପଣ ଆସି ଦେଇଛନ୍ତି ମଧ୍ୟ ଦାବିପତ୍ର, ଯେତେବେଳେ ଗୋଟେ ଗଣମାଧ୍ୟମ ହିସାବରେ ସବୁ ଯେଉଁ ପ୍ରତିନିଧିକୁ ଆକ୍ରମଣ କରାଯାଉଛି, ଏ କ୍ଷେତ୍ରରେ କେମିତି ଦେଖୁଛନ୍ତି, କ'ଣ ଦାବି କରିବେ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଯେଉଁ ଦାନିବାବୁଙ୍କ ଉପରେ, ସୁବର୍ଣ୍ଣପୁର ଜିଲ୍ଲାର ଦାନିବାବୁ ଯେଉଁ ଆକ୍ରମଣ ହେଲା ନ୍ୟୁଜ୍ 7, ସେ ଜିଲ୍ଲା ମୁଖ୍ୟ। ସରକାର ବଦଳିଛି କିନ୍ତୁ ପ୍ରଶାସନମାନଙ୍କର ଆଭିମୁଖ୍ୟ ବଦଳି ନାହିଁ। ଯେକୌଣସି ଘଟଣା ଘଟିଲେ ଏଫଆଇଆର୍ ଥାନାରେ ଦିଆଗଲେ ସମ୍ପୃକ୍ତ ଆଇଆଇସି ଘଟଣାର ସରଜମିନ ତଦନ୍ତ କରନ୍ତି ଏବଂ ଯିଏ ଦୋଷୀ ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ଏବଂ କୌଣସି ଦଫା ଲଗାନ୍ତି। କିନ୍ତୁ ଏଇ କ୍ଷେତ୍ରରେ ପୋଲିସ ଏକ ଏକପାଖିଆ ନିଷ୍ପତ୍ତି ନେଇକି ଆମର ଯିଏ ଦାନିବାବୁଙ୍କୁ ଗିରଫ କରିଛନ୍ତି ଏବଂ ରାତାରାତି ତାଙ୍କୁ କୋର୍ଟ ଚାଲାଣ କରି ଜେଲକୁ ବି ପଠାଇ ଦିଆଯାଇଛି। ତେଣୁ ଆମର ଏସ୍ୟୁଜେ ଓଡ଼ିଶା ତରଫରୁ ଏବଂ ଯାଜପୁର ଜିଲ୍ଲା ୟୁନିଟ୍ ତରଫରୁ ଆମେ ଏହାକୁ ବହୁତ ନିନ୍ଦା କରୁଛୁ ଏବଂ ସେ ତହସିଲଦାର ଏବଂ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ, ବିଡ଼ିଓ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆମେ ଶେଷ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଏଇ ଦାବି ଆପଣ ରଖୁଛନ୍ତି ଯେ ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ଗଣମାଧ୍ୟମକୁ ସୁରକ୍ଷା ନିହାତି ଆବଶ୍ୟକତା ରହିଛି ଏବଂ ସତ୍ୟତା ଘଟଣାକୁ ଆଣିବା ପାଇଁ ସାମ୍ନାସାମ୍ନି ରହିଛି, କିନ୍ତୁ ଏଭଳି ଏକ ଘଟଣାରେ ବିଡ଼ିଓ ହୁଅନ୍ତୁ ବା ଯିଏ ପ୍ରକୃତ ଦୋଷୀ, ଆମେ କହିପାରିବା ଯିଏ ପ୍ରକୃତ ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ଜଣକୁ ନିର୍ଦ୍ଦୋଷକୁ କେବେ ଦଣ୍ଡ ନିଆଯାଉ?
ଆମେ ତ ଚାହୁଁଛୁ ଏଇଟା ନିରପେକ୍ଷ ତଦନ୍ତ ହେଉ, ସେ ଆମ ସାମ୍ବାଦିକ ଭାଇ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ନିରପେକ୍ଷ ତଦନ୍ତ ଆବଶ୍ୟକ ଏବଂ ନିରପେକ୍ଷ ତଦନ୍ତ କରାଯାଇ ତାପରେ ଦୋଷୀକୁ ଦଣ୍ଡ। କିନ୍ତୁ ଜଣେ ଏତଲା ଦେବାକୁ ଯାଇଥିବା ଜଣେ ପୁଣି ସାମ୍ବାଦିକ, ତାଙ୍କୁ ଯେମିତି ରାତି ଅଧିଆ ମାଓବାଦୀ ଭଳି ରାତି ଅଧରେ ଗିରଫ କରିକି ଫରୱାର୍ଡ଼ କରାଗଲା ଏବଂ ଏଇଟା ଏକ ସ୍ୱତନ୍ତ୍ର ନିନ୍ଦନୀୟ ଘଟଣା। ଏଭଳି ଘଟଣା ଓଡ଼ିଶା ରାଜ୍ୟରେ ପୁନରାବୃତ୍ତି ନ ହେବା ଆବଶ୍ୟକ ଅଛି। ସେଥିପାଇଁ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ତୁରନ୍ତ ରାଜ୍ୟ ସରକାର ଆଣିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ କ୍ଷୋଭ ପ୍ରକାଶ କରାଯିବା ସହିତ ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସତ୍ୟତା ପଦାକୁ ଆସିବା ସହିତ ଯେଉଁ ପ୍ରତିନିଧିକୁ ଗିରଫ କରାଯାଇଛି ଏବଂ ଯେଉଁ ଅଧିକାରୀ ଗିରଫ କରିଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।